ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା। ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ, ତା ସହିତ ସିଂହଦ୍ୱାରର ଶୋଭା, ଶ୍ରୀମନ୍ଦିରର ଅପୂର୍ବ ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି। ଅଗଣିତ ଭକ୍ତ ମହାପ୍ରଭୁଙ୍କର ପାଖକୁ ଯାଇ ଦର୍ଶନ କରିବା ପାଇଁ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏ ଅପୂର୍ବ ସଂଯୋଗରେ ଆଜି ହେଉଛି ରବିବାର। ମହାପ୍ରଭୁଙ୍କର ପାଖରେ ଟିକେ ଭିଡ଼ ରହିବ ଆଜ୍ଞା, କାରଣ ରବିବାର ଛୁଟି ଦିନ ହେତୁ ସମସ୍ତେ ମହାପ୍ରଭୁଙ୍କର ପାଖକୁ ଆସନ୍ତି ଟିକେ ଦର୍ଶନ କରିବା ପାଇଁ। ସପ୍ତାହର ଗୋଟେ ଦିନ ଛୁଟି ମିଳିଛି, ମହାପ୍ରଭୁଙ୍କର ପାଖକୁ ଯିବା, ଟିକେ ମହାପ୍ରସାଦ ସେବନ କରିବା, ମହାପ୍ରଭୁଙ୍କୁ ଟିକେ ଦୁଃଖ ସୁଖ ଜଣେଇ ଦେଇ ଆସିବା, ଆଉ ମହାପ୍ରଭୁଙ୍କୁ ମଧ୍ୟ ପଚାରି ଆସିବା, ମହାପ୍ରଭୁ ଆପଣ କେମିତି ଅଛନ୍ତି। ସେଥିପାଇଁ ତ ଆପଣ ଶୁଣିଥିବେ ଗୋଟିଏ ଗୀତ ଅଛି, କଳା ଶାନ୍ତେ ଅଛ କେମନ୍ତେ ସୁଖ ଦୁଃଖ ପଦେ କୁହ। ସେଇ ସୁଖ ଦୁଃଖ ଆମେ ଜଣେଇବା, ମହାପ୍ରଭୁ କିପରି ଭାବରେ ଅଛନ୍ତି ତାଙ୍କଠାରୁ ମଧ୍ୟ ପଚାରି ବୁଝିବା ଆଜ୍ଞା, ମହାପ୍ରଭୁ ଆପଣ କିପରି ଭାବରେ ଅଛନ୍ତି, ଆପଣଙ୍କର ଶରୀର, ଆପଣଙ୍କର ଏଇ ଯେଉଁ ବସ୍ତ୍ର ପରିବର୍ତ୍ତନ କରାଯାଉଛି, ବସ୍ତ୍ର ଲାଗି ହେଉଛି, ଆପଣଙ୍କୁ ସୁଖ ଦେଉଛି ତ? ଆଜି ଭଲ ଭାବରେ ସୁଖ ନିଦ୍ରା ଯାଇଥିଲେ ତ? ଏଭଳି ଭାବରେ ଅନେକ କଥା ଆସିଥାଏ ମନ ଭିତରକୁ ଆଜ୍ଞା। ମନର କଥା ତାଙ୍କୁ ପଚାରିବା, ତାଙ୍କଠାରୁ ଜାଣିନେବା ମହାପ୍ରଭୁ ଆପଣ କିପରି ଭାବରେ ଅଛନ୍ତି। ମହାପ୍ରଭୁ ନିଶ୍ଚିତ ଭାବରେ କହିଦେବେ। ଆଜି ଆଜ୍ଞା 5ଟା 11ରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ଯାଇଛି। ଦ୍ୱାର ଫିଟା ପରେ ପରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ଧୀରେ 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 ମନ୍ଦିର ଭିତରେ ଚାଲିଛି। ଯେପରି ଭାବରେ, କାହିଁକିନା ମହାପ୍ରଭୁଙ୍କର ପ୍ରଥମ ହେଉଛି ନୀତି ଦ୍ୱାର ଫିଟା। ଦ୍ୱାର ଫିଟା ପରେ ପରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଖରେ ଲୀଳା ଆରମ୍ଭ ହୋଇଯାଇଥାଏ। ଭିତର ଶୋଧ, ଭିତର ଶୋଧ ପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ବେଶ ମଇଲମ, ବେଶ ମଇଲମ ପରେ ପରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେଇଭଳି ଭାବର ସହିତ ନୀତିକାନ୍ତି ଦେଖିବାକୁ ଗଲେ ତଡ଼ପ ଲାଗି, ତଡ଼ପ ଉତ୍ତରୀ ସେଇଭଳି ଧାରଣ କରିବା ସହିତ ଅବକାଶ ଅବକାଶ ପରେ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ଯାହା ଅନୁମାନ କରାଯାଉଛି ମହାପ୍ରଭୁଙ୍କର ସେ ଅବକାଶ ଅବକାଶ ସରିବା ପରେ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ନିଶ୍ଚିତ ଭାବରେ ଆରମ୍ଭ ହୋଇଯିବ। ଗୋଟିଏ କଥା ମନ ଭିତରକୁ ଆସେ, ଆପଣମାନେ ମଧ୍ୟ ଦେଖିଥିବେ, ପ୍ରଥମେ ସିଂହଦ୍ୱାରରେ ଆଗରେ ମଧ୍ୟ ଦେଖୁଛନ୍ତି ସେ ଅରୁଣ ସ୍ତମ୍ଭ। ସେ ଅରୁଣ ସ୍ତମ୍ଭର ମାହାତ୍ମ୍ୟ କ'ଣ କ'ଣ ରହିଛି ମାହାତ୍ମ୍ୟ? ପରିଦୃଶ୍ୟମାନ ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ହେଉଛି ସିଂହଦ୍ୱାର। ଏହି ସିଂହଦ୍ୱାରରେ ପ୍ରବେଶ ମାର୍ଗରେ ସୁଉଚ୍ଚ ଅତୀବ କାରୁକାର୍ଯ୍ୟ ଖଚିତ ପ୍ରସ୍ତର ନିର୍ମିତ ଅରୁଣ ସ୍ତମ୍ଭ ପ୍ରତିଷ୍ଠିତ ହୋଇଛନ୍ତି ଆଜ୍ଞା। ଯେଉଁ ଅରୁଣ ସ୍ତମ୍ଭ କଳା ମୁଗୁନି ପଥରରେ, ଗୋଟିଏ ପଥରରେ ନିର୍ମିତ ହୋଇଛି, ଯାହାକୁ ସିଂହଦ୍ୱାରରେ ଶୋଭା ପାଉଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଦୂରରୁ ଜଣେ ଦେଖିପାରିବ ମହାପ୍ରଭୁଙ୍କର ସେ ସ୍ତମ୍ଭଟି। ଏଠି ତ ଅନେକ ସ୍ତମ୍ଭ ଆଜ୍ଞା ରହିଛି, କିନ୍ତୁ ଦୁଇଟି ସ୍ତମ୍ଭ ଉପରେ ଦୁଇଟି ବାହନ ବିରାଜମାନ କରିଛନ୍ତି। ଗରୁଡ଼ ବିରାଜମାନ କରିଛନ୍ତି ଗୋଟିଏ ସ୍ତମ୍ଭ ଉପରେ, ଆଉ ଗୋଟିଏ ସ୍ତମ୍ଭ ଆପଣ ଯେଉଁ ଦେଖୁଥିଲେ, ଯାହାର ନାମ ଅରୁଣ ସ୍ତମ୍ଭ, ସେଠାରେ ଅରୁଣ ବିରାଜମାନ କରିଛନ୍ତି। ଇଏ ହେଉଛି ଦୁଇଟି ସ୍ତମ୍ଭ ଆଜ୍ଞା। ଦେଖୁଛନ୍ତି ଆପଣ କ'ଣ ନା, ଇଏ ହେଉଛି ସ୍ନାନ ବେଦୀର ଦୃଶ୍ୟ, ଯେଉଁଠାରେ ମହାପ୍ରଭୁ ସ୍ନାନ କରିବାକୁ ଆଜ୍ଞା ଆସନ୍ତି। ଜ୍ୟେଷ୍ଠ ମାସର ସେ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଯେଉଁଠାକୁ ଆଗମନ କରନ୍ତି, ସେଇ ସ୍ଥାନକୁ ଆପଣ ଦେଖୁଥିଲେ। ଦୁଇଟି ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି। ଆଉ ସବୁ ସ୍ତମ୍ଭ ଉପରେ ନିଶ୍ଚିତ ଭାବରେ ମନ୍ଦିର ଛିଡ଼ା ହୋଇଥାଏ, କିମ୍ବା ସେ ସ୍ତମ୍ଭ ଉପରେ ହିଁ ସମସ୍ତ ପ୍ରକାର ଭାର ମଧ୍ୟ ସହନ କରାଯାଇଥାଏ। କିନ୍ତୁ ଏଠାରେ ଦୁଇଟି, ଗୋଟିଏ ହେଉଛନ୍ତି ଅରୁଣ ସ୍ତମ୍ଭ। ଯେଉଁ ଅରୁଣ ସ୍ତମ୍ଭର ମାହାତ୍ମ୍ୟ କ'ଣ ରହିଛି, ତାହା ଆମେ ମଧ୍ୟ ସମସ୍ତେ ଜାଣିବା ଦରକାର। କାହିଁକି ନା ସମସ୍ତେ ପ୍ରଥମେ ଦର୍ଶନ କରି ଯାଆନ୍ତି ସିଂହଦ୍ୱାରରେ ଅରୁଣଙ୍କୁ। ଏ ପ୍ରସ୍ତର ଚକଡ଼ା ଉପରେ ଅରୁଣ ସ୍ତମ୍ଭ ବିଦ୍ୟମାନ ରହିଛି। କଳା ଭାସ୍କର୍ଯ୍ୟ ସମ୍ପନ୍ନ ଆଜ୍ଞା ସେଇ ଯେଉଁ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭର ତଳ ଭାଗଟି କାହିଁକି ଦେଖିବାକୁ ମିଳିଥାଏ ଅନେକ ପ୍ରକାର। ଗୋଟିଏ ପ୍ରସ୍ତରରେ ଏହି ପ୍ରସ୍ତର ସ୍ତମ୍ଭଟି ନିର୍ମିତ ହୋଇଥିବା ଦୃଷ୍ଟିଗୋଚର ହୋଇଥାଏ। ଗୋଟିଏ ସ୍ତମ୍ଭ, ଗୋଟିଏ ପଥର, ଅନେକ ପଥର ସଂଯୋଗ ହୋଇ ଗୋଟିଏ କଳା ମୁଗୁନି ପଥର, ଗୋଟିଏ ମାତ୍ର କଳା ମୁଗୁନି ପଥରରେ ତାହା ନିର୍ମିତ କରାଯାଇଛି ବୋଲି ଦୃଷ୍ଟିଗୋଚରକୁ ମଧ୍ୟ ଆସିଥାଏ। ଐତିହାସିକ ତଥା ଗବେଷକମାନଙ୍କର ମତ ଅନୁସାରେ, ମାନଙ୍କର ମତାନୁଯାୟୀ ଅତୀତରେ ଏହି ସ୍ତମ୍ଭଟି କେଉଁଠାରେ ନା କୋଣାର୍କ ମନ୍ଦିରରେ ଥିଲା। କୋଣାର୍କ ମନ୍ଦିରରେ କାହିଁକି ଥିଲା ଆପଣ ଭାବିବେ, ଏଠାକୁ କିପରି ଭାବରେ ଆସିଲା, ତାର ମଧ୍ୟ ରହିଛି କିମ୍ବଦନ୍ତୀ। କାହିଁକି ନା ଗରୁଡ଼ ହେଉଛନ୍ତି ମହାପ୍ରଭୁଙ୍କର ବାହନ, ବିଷ୍ଣୁଙ୍କର ବାହନ। ଅରୁଣ କିନ୍ତୁ ସୂର୍ଯ୍ୟନାରାୟଣଙ୍କର ବାହନ। ଯେହେତୁ ଇଏ ହେଉଛି ମହାପ୍ରଭୁଙ୍କର କ୍ଷେତ୍ର, ଏଇ କ୍ଷେତ୍ରରେ ଶଙ୍ଖ କ୍ଷେତ୍ର, ମହାପ୍ରଭୁଙ୍କର ଶଙ୍ଖ କ୍ଷେତ୍ରରେ କିପରି ଭାବରେ ରହିଛି, କ'ଣ ରହିଛି, ତାହା ମଧ୍ୟ ଆପଣ ଭଲ ଭାବରେ ଜାଣିଛନ୍ତି। ଶଙ୍ଖ କ୍ଷେତ୍ର କଥା, ଶଙ୍ଖ କ୍ଷେତ୍ରରେ ସେଇଭଳି ଭାବରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ସେଇଭଳି ଭାବରେ ଅର୍କକ୍ଷେତ୍ର କୋଣାର୍କ ବୋଲି ମଧ୍ୟ କୁହାଯାଇଥାଏ।
ଅର୍କକ୍ଷେତ୍ର ଯେପରି ଭାବରେ କୁହାଯାଇଛି, ଅର୍କକ୍ଷେତ୍ରର ଯାହା ଆସିଥାଏ ନୀତିକାନ୍ତି, ସେ ଅର୍କକ୍ଷେତ୍ର ହେଉଛି ସୂର୍ଯ୍ୟ ମନ୍ଦିର। ସେ ସୂର୍ଯ୍ୟ ମନ୍ଦିରର ସୂର୍ଯ୍ୟଙ୍କର ବାହନ ହେଉଛନ୍ତି, ସାରଥୀ ହେଉଛନ୍ତି କିଏ ନା ଅରୁଣ। ସେ ଅରୁଣ ସ୍ତମ୍ଭ ପ୍ରଥମେ ଯେତେବେଳେ ଲାଙ୍ଗୁଳା ନରସିଂହ ଦେବଙ୍କର ସମୟ ଅନୁସାରେ ସ୍ତମ୍ଭ ମହାପ୍ରଭୁଙ୍କର ସେଠାରେ କୋଣାର୍କ ମନ୍ଦିର ଗଠନ କରାଯାଇଥିଲା, ସେତେବେଳେ ମଧ୍ୟ ସେଇଠାରେ ବିରାଜମାନ କରିଥିଲେ ବୋଲି ଆସିଥାଏ। ଲାଙ୍ଗୁଳା ନରସିଂହ ଦେବଙ୍କର ସମୟରେ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଦେବଙ୍କର ବାହନ ରୂପରେ ଅରୁଣ ପ୍ରତିମା ଏ ସ୍ତମ୍ଭ ଉପରେ ବିରାଜମାନ ହୋଇ ପୂଜିତ ହେଉଥିଲେ। ବର୍ତ୍ତମାନ ସମୟରେ କୋଣାର୍କର ମୁଖ୍ୟ ମନ୍ଦିରଟି ଭାଙ୍ଗିଯିବା ପରେ ଅଷ୍ଟାଦଶ ଶତାବ୍ଦୀରେ ଶେଷ ଭାଗରେ ମରହଟାମାନଙ୍କର ରାଜତ୍ୱ ସମୟରେ ଭୂଇବଂଶର ରାଜା ଦିବ୍ୟସିଂହ ଦେବ ଏହି ସ୍ତମ୍ଭଟିକୁ ନିଖୁଣ ଭାବରେ ଅବସ୍ଥାନରେ କୋଣାର୍କ ଠାରୁ ବା ସୂର୍ଯ୍ୟ ମନ୍ଦିର ଠାରୁ ଏ ମନ୍ଦିର ଅଭିମୁଖେ ଆଜ୍ଞା, ଅର୍ଥାତ୍ ମହାପ୍ରଭୁଙ୍କର ପାଖକୁ ଆଣିବା ପାଇଁ ମହାପ୍ରଭୁଙ୍କର ପାଖକୁ ନେଇ ଆସିଥିଲେ, ସିଂହଦ୍ୱାରର ଠାରେ ପ୍ରତିଷ୍ଠିତ କରାଇଥିଲେ, ଯାହାକି ଅଦ୍ୟପି ବିଶ୍ୱର ସବୁଠାରୁ ବଡ଼ ସ୍ତମ୍ଭ ବୋଲି ମଧ୍ୟ ତାକୁ କୁହାଯାଇଥାଏ। ଆଉ ଗୋଟିଏ କଳା ମୁଗୁନି ପଥରରେ ହିଁ ନିର୍ମିତ, ଅଧିକ ନାହିଁ ଆଜ୍ଞା, ଗୋଟିଏ କଳା ମୁଗୁନି ପଥରରେ ନିର୍ମିତ ଇଏ ହେଉଛି ସ୍ତମ୍ଭ। ଏହି ସ୍ତମ୍ଭରେ ଦେଖିବେ ଅନେକ ପ୍ରକାରର ତତ୍ତ୍ୱ ରହିଛି। ଶ୍ରୀମନ୍ଦିରର ସତ୍ତ୍ୱଲିପି ମୁତାବକ ଉଲ୍ଲେଖରେ ପ୍ରକାଶରେ ପ୍ଲଟ୍ ନମ୍ବର ହେଉଛି 161 ଅରୁଣ ସ୍ତମ୍ଭ ବିଦ୍ୟମାନ ରହିଛନ୍ତି। ଅରୁଣ ସ୍ତମ୍ଭଟି ପୀଠର ଉପରଠାରୁ ଅରୁଣଙ୍କର ପାଦ ପର୍ଯ୍ୟନ୍ତ 25 ଫୁଟ 2 ଇଞ୍ଚ ଅଟେ, କିନ୍ତୁ ପୀଠର ପତନ ଠାରୁ ଅରୁଣଙ୍କର ଶିଖା ପର୍ଯ୍ୟନ୍ତ ଅରୁଣ ସ୍ତମ୍ଭର ଉଚ୍ଚତା ହେଉଛି 33 ଫୁଟ, 33 ଫୁଟ 8 ଇଞ୍ଚ। ଗୋଟିଏ ମୁଗୁନି ପ୍ରସ୍ତରରେ ଗଢ଼ା ସ୍ତମ୍ଭରୀର 16 ଗୋଟି କୋଣ ରହିଛି। ମୁହଁ, ପଗ, ପାଗ ଏଇଭଳି ଭାବରେ 16 ଗୋଟି ରହିଅଛି। ପାଗ ଗୁଡ଼ିକର ଓସାର 7 ଫୁଟ 9 ଇଞ୍ଚ ଲମ୍ବ, ସେଇ ଓସାର ଓ 6 ଫୁଟ ମଧ୍ୟ ସେଇଭଳି ଭାବରେ। ଏହି ପୀଠ ଉପରେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ସ୍ତମ୍ଭଟି ରହିଛି। ପୀଠଟି କଳା ମୁଗୁନି ପଥରରେ ନିର୍ମିତ ହେବା ସହିତ ସ୍ତମ୍ଭଟିର ବ୍ୟାସ 2 ଫୁଟ ଓ ଗୋଲାକାର 6 ଫୁଟ 3.5 ଇଞ୍ଚ ମଧ୍ୟ କେହି କେହି ମଧ୍ୟ ଏଭଳି ଭାବରେ ତାଙ୍କର ଯାହା ମାପ ଆସିଥାଏ ତା ଦେହରୁ ଯାହା ଜଣାଯାଇଥାଏ ଏଭଳି ଭାବରେ, କାହିଁକିନା ଅନୁମାନୀୟ। ତା ସହିତ ପୀଠଟି ଅତି ଉଚ୍ଚ ଧରଣର କାରୁକାର୍ଯ୍ୟରେ ମଣ୍ଡିତ ହୋଇଅଛି। ଆପଣ କହିବେ ଏ ତ ସ୍ତମ୍ଭ ଖାଲି ଦେଖାଯାଉଛି, କ'ଣ ଅନେକ କାରୁକାର୍ଯ୍ୟ ରହିଛି। ଥରେ ତଳକୁ ଦେଖନ୍ତୁ ନା, ସ୍ତମ୍ଭ ପୀଠର ଗାତ୍ରରେ ସୂକ୍ଷ୍ମ କାରୁକାର୍ଯ୍ୟ ତଳକୁ ଦେଖିଲେ ଜାଣିପାରିବେ ଆଜ୍ଞା। ଚକା ଚକା ନୟନଙ୍କର ଚକାଆଖି ଦେଖି ମୋହିତ ହେଇଗଲେ, ତାଙ୍କର ଅଧରକୁ ମଧ୍ୟ ଦେଖିବାକୁ ପାରିବ, ଅଧର କିପରି ଭାବରେ ମଧୁର। ସେଥିପାଇଁ ତ କୁହାଯାଇଛି ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ। କିପରି ଭାବରେ ତାଙ୍କର ମଧୁର ସବୁକିଛି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସୂକ୍ଷ୍ମ କାରୁକାର୍ଯ୍ୟ ସହିତ ସ୍ତମ୍ଭର ପୀଠ ଗାତ୍ର ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ଅନେକ କମନୀୟ ମୂର୍ତ୍ତି ଶୋଭା ପାଉଅଛି।
ସୂର୍ଯ୍ୟ ଦେବତାଙ୍କର ସାରଥୀ ଅରୁଣ ଯୋଡ଼ହସ୍ତରେ ଉପବିଷ୍ଟ ଏକ ସୁନ୍ଦର କ୍ଷୁଦ୍ର ମୂର୍ତ୍ତି ଏହି ବିଶାଳ ସ୍ତମ୍ଭ ଉପରେ ବିଦ୍ୟମାନ। ଦୂରରୁ ଜଣାଯାଏ ଯେ ସତେ ଯେପରି ବଡ଼ ଦେଉଳରେ ପ୍ରହରୀ ରୂପରେ ଅରୁଣ ସ୍ତମ୍ଭ ରହିଛି। ପ୍ରହରୀ ରୂପରେ ସିଂହଦ୍ୱାରକୁ ଜଗିଛି ପ୍ରହରୀ ରୂପରେ। ଆଜକୁ 100 ପୂର୍ବେ ରାଜ୍ୟ ବାହାରର କେତେକ ଐତିହାସିକ ଓ ଗବେଷକମାନଙ୍କର ମତ ଅନୁସାରେ ଅରୁଣ ସ୍ତମ୍ଭ ଉପରେ ଧ୍ୟାନ ଅବସ୍ଥାରେ ଏକ ମର୍କଟ ମୂର୍ତ୍ତି ରହିଛି ବୋଲି ଭୁଲ ତଥ୍ୟ ପ୍ରଦାନ ମଧ୍ୟ କରିଥାନ୍ତି। କିନ୍ତୁ ଏଠାରେ ଅରୁଣ ହିଁ ବିରାଜମାନ କରିଛନ୍ତି ଆଜ୍ଞା। କେହି କେହି ଜାଣିପାରନ୍ତି ନାହିଁ ତ ସେଥିପାଇଁ କହିଦେଇଥାନ୍ତି ଏଭଳି ଭାବରେ। କାହିଁକି ନା ବାହାରେ ଆପଣ ଦେଖିବେ ମଧ୍ୟ ସେଇଭଳି ଭାବରେ କେତେକାଂଶରେ ସେଠି ମଧ୍ୟ ହନୁମାନ ବିରାଜମାନ କରିଛନ୍ତି, ସେଇ ହିସାବରେ ମଧ୍ୟ କହିଥାନ୍ତି। କିନ୍ତୁ ଏଠାରେ ପ୍ରକୃତରେ ଦେଖିବାକୁ ଗଲେ ପରମ୍ପରା ଅନୁଯାୟୀ ଏହି ପବିତ୍ର ଅରୁଣ ସ୍ତମ୍ଭ ନିକଟକୁ ମଧ୍ୟ ଜୋତା, ଛତା, କ୍ୟାମେରା, ଚମଡ଼ା ଜାତୀୟ ଦ୍ରବ୍ୟ, ସାଇକେଲ, ଗାଡ଼ି ଇତ୍ୟାଦି ମଧ୍ୟ ଜିନିଷ ଅଣାଯିବା ନିଷେଧ ମଧ୍ୟ ରହିଛି। ଆପଣ ତ ଦେଖୁଛନ୍ତି, ଆମେ ବା କ'ଣ କହିବା। ଅନେକ ପ୍ରକାରର ତଥ୍ୟ ରହିଛି ସେ ଅରୁଣ ସ୍ତମ୍ଭକୁ ନେଇ। ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିବା ପାଇଁ ସମସ୍ତେ ଭକ୍ତବୃନ୍ଦମାନେ ମଧ୍ୟ ଆସିଥାନ୍ତି। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପୂର୍ବରୁ ହସ୍ତପଦକୁ ଧୋଇ ସାରିଲା ପରେ କ'ଣ କରିଥାନ୍ତି ସମସ୍ତେ ନା, ସେ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦିଅନ୍ତି। ସ୍ପର୍ଶ କରିବାର ଅର୍ଥାତ୍ ଏଇ ସ୍ପର୍ଶ କରିବାର କଥା ତ ଜାଣିବା, କାହିଁକି ନା ଅରୁଣ ସ୍ତମ୍ଭ ଏଇ ସିଂହଦ୍ୱାରରେ କାହିଁକି ରହିଲେ, ଦକ୍ଷିଣ ଦ୍ୱାରରେ କାହିଁକି ରହିଲେ ନାହିଁ, ପଶ୍ଚିମ ଦ୍ୱାରରେ କାହିଁକି ରହିଲେ ନାହିଁ, ଉତ୍ତର ଦ୍ୱାରରେ କାହିଁକି ରହିଲେ, ପୂର୍ବ ଦ୍ୱାରରେ କାହିଁକି ରହିଛନ୍ତି, ତାର ଅନୁମାନ ଟିକେ ଲଗାନ୍ତୁ। ଅନୁମାନ ଲଗେଇଲେ ଯାହା ଜଣାପଡ଼େ, ମହାପ୍ରଭୁ ସୂର୍ଯ୍ୟନାରାୟଣ ପୂର୍ବ ଦିଗରେ ହିଁ ପ୍ରକଟ ହୁଅନ୍ତି। ସେଇଭଳି ଭାବର ସହିତ ପୂର୍ବ ଦିଗରେ ହିଁ ଅରୁଣ ସ୍ତମ୍ଭ ବିଦ୍ୟମାନ କରାଯାଇଛି। ଯେହେତୁ ସୂର୍ଯ୍ୟ ଦେବତା ଆଗମନରେ ଏ ଧରାପୃଷ୍ଟି, ଏ ଧରାଧାମ ସମ୍ପୂର୍ଣ୍ଣ ଭାବରେ ଆଲୋକିତ ହୋଇଯାଇଥାଏ। ସେଇଭଳି ଭାବରେ କାହିଁକିନା ପୂର୍ବର ଦେଖିବାକୁ ଗଲେ ସୂର୍ଯ୍ୟ ଦେବତା ସ୍ୱତନ୍ତ୍ର ଭାବରେ ଉଦୟ ହୋଇଥାନ୍ତି, ଉଦୟକାଳୀନ ଅସ୍ତ ହେଇଥାନ୍ତି। ସେଭଳି ଭାବରେ ପଶ୍ଚିମ ଦିଗରେ ସମସ୍ତେ ଜାଣିଛନ୍ତି। ଏ ଉଦୟର ଦୃଶ୍ୟକୁ ଯେପରି ଭାବରେ ଯେଉଁ ପଟୁ ଆସନ୍ତି ନା ସୂର୍ଯ୍ୟନାରାୟଣ ପୂର୍ବ ଦିଗରୁ, ସେଇଥିପାଇଁ ତାଙ୍କର ବାହନକୁ ପୂର୍ବ ଦିଗରେ ରଖାଯାଇଛି। ସ୍ପର୍ଶ କରିବା ଦ୍ୱାରା, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ଦ୍ୱାରା ଅନେକ ପ୍ରକାରର ରୋଗ ଆଜ୍ଞା ଭଲ ହୋଇଯାଇଥାଏ, ଅନେକ ପ୍ରକାରର ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। କିପରି ଭାବରେ ନା, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେବା ମାତ୍ରକେ ଆପଣ ଜାଣିବେ ଯେ ଆପଣ ଯାହା କିଛି ଶୁଦ୍ଧିତା ଗ୍ରହଣ କରିଥିଲେ, ଆହୁରି ଅଧିକ ଶୁଦ୍ଧିତା ପ୍ରାପ୍ତି ହୋଇଯାଇଛନ୍ତି। ଅରୁଣ ଦେବତାଙ୍କର ଏପରି ଭାବରେ କରୁଣା ରହିଛି। ଆଉ ଅରୁଣ ସ୍ତମ୍ଭକୁ ସମସ୍ତେ ସ୍ପର୍ଶ କରନ୍ତି। ସ୍ପର୍ଶ କରିବା ମାତ୍ରକେ ଏଠି ସ୍ପର୍ଶ କରିବେ, ମୁଣ୍ଡିଆ ମାରିବେ, ପତିତ ପାବନଙ୍କୁ ଦର୍ଶନ କରିବେ। ଗୋଟିଏ ଗୋଟିଏ ସ୍ତମ୍ଭକୁ ମୁଣ୍ଡିଆ ମାରି ସ୍ପର୍ଶ କରି ପତିତ ପାବନଙ୍କୁ ଦର୍ଶନ କରିବାର ସୁଯୋଗ ରହିଛି। ସ୍ପର୍ଶ କେବଳ ଯିଏ ମଧ୍ୟ ଦେଖୁଛନ୍ତି, ଯିଏ ମଧ୍ୟ ଆସିବେ, ଟିକେ ସ୍ପର୍ଶ କରିଦେବେ। ହାତ ପାଉନଥିବ, ସମ୍ପୂର୍ଣ୍ଣ ଭାବରେ ଯେଉଁ ଲୁହାର ଗ୍ରିଲ୍ କରାଯାଇଛି, ହାତ ନ ପାଉଥିଲେ ମଧ୍ୟ ଟିକେ ସ୍ପର୍ଶ କରିଦେଇ ଯିବେ ଆଜ୍ଞା। ଦେଖୁନାହାନ୍ତି କିପରି ଭାବରେ ମା ମାନେ, ବାପାମାନେ, ଯେଉଁମାନେ ଜାଣିଛନ୍ତି, ନିଜେ ହାତ ବଢ଼େଇ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଇ ଯିବା କଥା ଯିବେ। ଶ୍ରୀମନ୍ଦିରର ସତ୍ୱଲିପି ସେବା ମୁତାବକ 64ରେ ଉଲ୍ଲେଖ ରହିଛି ଯେ ଏଥିର ସେବକ ହେଉଛନ୍ତି ଚୁନରା ସେବକ, ଯିଏ ଗରୁଡ଼ଙ୍କୁ ସେବା କରିଥାନ୍ତି, ତାକୁ ମଧ୍ୟ ଅରୁଣ ସ୍ତମ୍ଭକୁ ମଧ୍ୟ ସେବା କରିଥାନ୍ତି। ଅରୁଣ ସ୍ତମ୍ଭ ସେବା କରିବା ସହିତ ଯାହା ମଧ୍ୟ ଏଠାରେ ମିଳିଥାଏ, ଭକ୍ତବୃନ୍ଦ ଦେଇଥାନ୍ତି, ତାହା ଦକ୍ଷିଣା ସୂତ୍ରରେ ମଧ୍ୟ ସେ ନେଇଥାନ୍ତି। ଚୁନରା ସେବକ ବା ଗରୁଡ଼ ସେବକ ଏ ଅରୁଣ ସ୍ତମ୍ଭର ଦାୟିତ୍ୱରେ ରହିଛନ୍ତି ବୋଲି ମଧ୍ୟ ପ୍ରମାଣ ଆସିଥାଏ। ଅନେକ ବର୍ଷ ଧରି ଏହି ସ୍ତମ୍ଭର ଚତୁଃପାର୍ଶ୍ୱରେ ଲୁହା ଗ୍ରିଲ୍ ମାନ ଲଗାଯାଇଥାଏ ଯାଇଛି, କେବଳ କ'ଣ ପାଇଁ ନା ସୁରକ୍ଷା ଦୃଷ୍ଟିରୁ। ସୁରକ୍ଷା ଦୃଷ୍ଟିରୁ ଏଠାରେ ସେଇଭଳି ଭାବରେ କରାଯାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ମାନଙ୍କର ମତ ଅନୁସାରେ ପକ୍ଷରୁ এই ଗ୍ରିଲ୍ ସମେତ ଅରୁଣ ସ୍ତମ୍ଭର ସଂରକ୍ଷଣ କରାଯିବାର କଥା ମଧ୍ୟ ଆସିଥାଏ। ମହାପ୍ରଭୁଙ୍କୁ ତ ସେ ନୀଳଚକ୍ରକୁ ଦେଖୁଛନ୍ତି ଆପଣ, ଯେଉଁ ନୀଳଚକ୍ରକୁ ଦେଖି ଦେଖି ଆମେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଆନ୍ତି। ଯେଉଁ ନୀଳଚକ୍ରକୁ ଟିକେ ଦେଖିଦେଲେ ମନ ସ୍ଥିର ହୋଇଯାଇଥାଏ, ସେଇ ନୀଳଚକ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ବାନାକୁ ଦେଖିବା ପାଇଁ ସମସ୍ତେ ମଧ୍ୟ ଆଗ୍ରହ ଥାଏ, ଯାହାର ନାମ ହେଉଛି ପତିତ ପାବନ ବାନା, ଧ୍ୱଜା ବୋଲି ମଧ୍ୟ କୁହାଯାଇଥାଏ, ସେ ବାନାକୁ ଆପଣ ଦେଖୁଛନ୍ତି। ଆଉ ଗୋଟିଏ କଥା, ଅରୁଣ ସ୍ତମ୍ଭକୁ ଯଦି ଆପଣ ସ୍ପର୍ଶ କରନ୍ତି, ଅରୁଣ ସ୍ତମ୍ଭରେ ଆପଣ ଯଦି ଖାଲି ମୁଣ୍ଡ ଲଗେଇ ଦିଅନ୍ତି ମଧ୍ୟ ଛୋଟ ଛୁଆଙ୍କର ମଧ୍ୟ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଭଲ ହୋଇଯାଇଥାଏ। କାହିଁକିନା କୁହାଯାଇଛି ଯେ ସୂର୍ଯ୍ୟ ନାରାୟଣ ହେଉଛନ୍ତି ସମସ୍ତ ପ୍ରକାର ରୋଗ ନାଶ କରିଥାନ୍ତି। ଯେହେତୁ ରୋଗ ନାଶ କରିଥାନ୍ତି, ସେଥିପାଇଁ ସୂର୍ଯ୍ୟନାରାୟଣଙ୍କର ପ୍ରଭାବ ଅରୁଣ ସ୍ତମ୍ଭ ଉପରେ ମଧ୍ୟ ରହିଛି। କାହିଁକି ନା ଯେପରି ଭାବରେ ଗୁରୁ ଯଦି ଯାହା ଜାଣିଥିବେ, ଶିଷ୍ୟ ମଧ୍ୟ ତାହାଠାରୁ କିଛି ନା କିଛି ଗ୍ରହଣ କରିଥିବେ। କଥାରେ ଅଛି, ଗୁରୁ ଯଦି ଶେର, ତାହେଲେ ଶିଷ୍ୟ ମଧ୍ୟ ପହିଲିମାନ ହୋଇଥାଏ। ନିଶ୍ଚିତ ଭାବରେ ସେ ମଧ୍ୟ ସେଇ ବିଦ୍ୟାରେ ନିପୁଣ ଥାଏ। ଯେହେତୁ ପ୍ରଭୁ ଏଠାରେ ସମସ୍ତ ପ୍ରକାର ଆରୋଗ୍ୟ ମିଚ୍ଛେଦ ଭାନୁ କୁହାଯାଇଛି, ସେଇଭଳି ଭାବରେ ଏଠାରେ ତାଙ୍କର ଯେକୌଣସି ଭାବରେ ଦେଖିବାକୁ ଗଲେ ସେବକ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ତାଙ୍କର ପ୍ରଭାବ ରହିଛି ଆଜ୍ଞା। ସେଥିପାଇଁ ଯେତେବେଳେ ମଧ୍ୟ ଆପଣ ଆସୁଛନ୍ତି, ନିଶ୍ଚିତ ଭାବରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି, ଅରୁଣଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ପାଖକୁ ଯାଆନ୍ତୁ। ମହାପ୍ରଭୁଙ୍କର ପାଖରେ ଯାଇ ଯାହା ଜଣେଇବା କଥା ଜଣାଇ ଦିଅନ୍ତୁ। ମହାପ୍ରଭୁ ବଳିୟାର ଭୁଜ ଚକା ଚକା ନୟନରେ ସମସ୍ତଙ୍କୁ ଅନେଇଛନ୍ତି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ଘରେ ବସି ମଧ୍ୟ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ଘରେ ଡାକନ୍ତୁ। ନିଶ୍ଚିତ ଭାବରେ ଆଜିର ରବିବାରରେ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରନ୍ତୁ ଆଜ୍ଞା। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଯାହାଦ୍ୱାରା ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭର ସ୍ପର୍ଶ ମଧ୍ୟ ଆପଣଙ୍କୁ ଅନୁଭବ ହେବ। ସୂର୍ଯ୍ୟ ନାରାୟଣଙ୍କୁ ଯିଏ ଆଜିର ଦିନରେ ପୂଜା କରିଥାଏ, ସେ ମଧ୍ୟ ଅନେକ ଗୁଣରେ ଫଳପ୍ରାପ୍ତି ହୋଇଥାଏ। ଯେତେ ପ୍ରକାର ରୋଗକୁ ନାଶ କରିବା ସହିତ ସର୍ବତ୍ର ବିଜୟ ମଧ୍ୟ କରିଥାନ୍ତି। ଗୋଟିଏ ଆସିଥାଏ ରାମାୟଣରେ କଥା, ବାଲ୍ମୀକି ରାମାୟଣର କଥା, ଯେ କି ରାମଚନ୍ଦ୍ର ଜିତିବା ପାଇଁ ସମସ୍ତଙ୍କୁ ପଚାରିଲେ, କ'ଣ କରିବା, ରାବଣ କିପରି ଭାବରେ ହାରିବ? ସେଥିପାଇଁ ଅଗସ୍ତି କହିଲେ ଗୋଟିଏ ଉପାୟ। ଅଗସ୍ତି ଉବାଚ ତତଯୁଦ୍ଧ ପରିଶାନ୍ତಂ ସମରେ ଚିନ୍ତୟା ସ୍ଥିତಂ ରାବଣಂ ଚାଗ୍ରତ ଦୃଷ୍ଟ୍ୱା ଯୁଦ୍ଧୟା ସମୁପସ୍ଥିତಂ। ଯେତେବେଳେ ରାମ ତତଯୁଦ୍ଧ ପରିଶାନ୍ତମ, ଯୁଦ୍ଧରୁ ଯେତେବେଳେ ବାରମ୍ବାର ଯୁଦ୍ଧ କଲା ପରେ ବିଫଳ ହେବା ପରେ ପରେ ତତଯୁଦ୍ଧ ପରିଶାନ୍ତମ, ଶାନ୍ତ ରୂପରେ ଥିବା ସମୟରେ, ତତଯୁଦ୍ଧ ପରିଶାନ୍ତମ, ତତଯୁଦ୍ଧ ପରିଶାନ୍ତମ ସମରେ ଚିନ୍ତୟା ସ୍ଥିତମ ରାବଣಂ ଜାଗ୍ରତ, ସମରେ ଚିନ୍ତୟା ସ୍ଥିତମ ରାବଣಂ ଜାଗ୍ରତ ଦୃଷ୍ଟ୍ୱା ଯୁଦ୍ଧୟା ସମୁପସ୍ଥିତ। ଏ ରାବଣକୁ କିପରି ଭାବରେ ହରେଇ ହେବ ବୋଲି ଚିନ୍ତା କରିବା ପରେ ଅଗସ୍ତି କହୁଛନ୍ତି, ଏ ପର ଷ୍ଟେପରେ ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କର ସେ ସୂର୍ଯ୍ୟ ନାରାୟଣଙ୍କର ଗୁଣାନୁକୀର୍ତ୍ତନ, ଯାହାଦ୍ୱାରା ବିଜୟ ପ୍ରାପ୍ତି ହୋଇଥାଏ, ଅକାର୍ଯ୍ୟକୁ ମଧ୍ୟ କାର୍ଯ୍ୟରେ ପରିଣତ ହୋଇଯାଇଥାଏ ମହାପ୍ରଭୁଙ୍କର ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତା କରିବା ଦ୍ୱାରା। ଆଉ ଯାବତ ନ ଦୀୟତେ ଚାର୍ଘ୍ୟମ ଶଙ୍କରସ୍ୟ ବିଧାନତ, ଯେପର୍ଯ୍ୟନ୍ତ ସୂର୍ଯ୍ୟ ଅର୍ଘ୍ୟ ଦେଇନାହାନ୍ତି ଆପଣ, ସେ ପର୍ଯ୍ୟନ୍ତ ଆପଣ କେତେକ ବିଧି ରହିଛି, ତାକୁ ମଧ୍ୟ ଆପଣ କରିବା ପାଇଁ ଅସକ୍ଷମ ମଧ୍ୟ ରହିଛି। ଯେପରି ଭାବରେ ଶିବ ପୂଜାରେ ପ୍ରଥମେ ଅର୍ଘ୍ୟ, ଦେବୀଙ୍କର ପୂଜାରେ ପ୍ରଥମ ଅର୍ଘ୍ୟ, ଯେକୌଣସି ଯଜ୍ଞରେ ମଧ୍ୟ ପ୍ରଥମେ ସୂର୍ଯ୍ୟନାରାୟଣଙ୍କର ଅର୍ଘ୍ୟ। ନମସ୍କାର ପ୍ରିୟ ଭାନୁ ବୋଲି କୁହାଯାଇଛି। ନମସ୍କାରରେ ଆଦିତ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ତାଙ୍କୁ ତ ଡକାଯାଇଥାଏ ଭାସ୍ୱରତ୍ନାଢ୍ୟ ମୌଳି ସ୍ଫୁରଧର ରୁଚା ରଞ୍ଜିତୋ ଚାରୁକେଶୋ ଭାସ୍ୱଞ୍ଜୋ ଦିବ୍ୟ ତେଜା କର କମଳ ଧୃତେ ସ୍ୱର୍ଣ୍ଣବର୍ଣ୍ଣಂ ପ୍ରଭାବି ବିଶ୍ୱାକାଶାବକାଶା ଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରୋ ସର୍ବାନନ୍ଦା ପ୍ରଦାତା ହରିହର ନମିତା ପାତୁ ମାಂ ବିଶ୍ୱଚକ୍ଷୁ। ସୂର୍ଯ୍ୟନାରାୟଣଙ୍କର ଏଭଳି ଭାବରେ ଚିନ୍ତନ ରହିଛି। ଆପଣ ତ ସିଂହଦ୍ୱାରର ଶୋଭାକୁ ଦର୍ଶନ କରୁଛନ୍ତି, ତା ସହିତ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଆସନ୍ତୁ, ଏଇ କଥାକୁ ଆଗକୁ ଆଗକୁ ଆଗେଇବା ପାଇଁ, ବଢ଼େଇ ନେଇଯିବା ପାଇଁ ମୋର ବଡ଼ ଭାଇ ମଧ୍ୟ ଉପସ୍ଥିତ ହେଲେଣି। ମହାପ୍ରଭୁଙ୍କର ଏଇ କଥାକୁ ଆଗକୁ ଆଗକୁ ନେଇଯିବେ। ମୋର ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀ ମହାଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।